Hello friends, good morning. ଏଇଟା ଗୋଟେ ଆମେ ଅନଲାଇନ୍ ସେ ସ୍ମାର୍ଟ ଫ୍ୟାନ୍ଟି ମଗେଇଥିଲୁ। ଏଇଟା ଆସିଛି ଇହାଦେ ସକାଳୁ ସକାଳୁ। ଏଇଟା ହଜବେଣ୍ଡ ଖୋଲୁଛନ୍। ଆମର ବାବୁ ସ୍ମାର୍ଟ ଫ୍ୟାନ୍ ଲଗାମା, ସ୍ମାର୍ଟ ଫ୍ୟାନ୍ ଲଗାମା ବୋଲି ପୁରା ପାଗଲ କରି ନେଉଥିଲା। ବୋଲେ ଏଇଟା ଗୋଟେ ମଗେଇଛୁ ବେଡ଼ରୁମ୍ ଲାଗି। କେନ୍ତା ଅଛି ଯେ ଏଇଟା ଦେଖୁଛନ୍, ଚେକ୍ କରୁଛନ୍। ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇନେମି, ଯାହା ପ୍ରାଇସ୍ ଜାନବାର୍ ଥିବା କି ଫ୍ୟାନ୍ ବିଷୟରେ ଆଉ କିଛି ଜାନବାର୍ ଥିବା, ଯାଇକିରି ଚେକ୍ କରିପାରବ। ତଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଥିବା, ଟଚ୍ କରବ। ଦେଖିଲେ ସବୁ ଠିକ୍ ଅଛି। ଏଇଟା ଫିଟିଂ କରୁଛନ୍, ଏଇଟା ଲଗେଇକିରି ଦେଖ୍ମି ବୋଲଛନ୍। ଫିଟିଂ କରୁଛନ୍। ଏଇଟା ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଯେନ୍ଟା ମଗେଇଥିଲୁ ସେଟା ଅଛି। ଏଇଟା ଚଲିଲା ପରେ ଏନ୍ତା ଲାଇଟ୍ ଲିଭ ଦେଖୁନ୍, ଲାଇଟ୍ କେନ୍ତା ଜଲୁଛି ବୋଲିମି ଯେ ଏଇଟା ଲାଇଟ୍ ଲିଭେଇଥିଲି। ଏଟା ବାବୁ ରିମୋଟ୍ ନ ବଦଲଉଛି ଲାଇଟ୍ ମାନଙ୍କୁ। ତାପରେ ମୁଇଁ ଏଇଟା ବ୍ରେକଫାଷ୍ଟର ତିଆରି କଲି। ଆଜି ମୁଇଁ ଚକିଲ ବନଉଛେଁ, କାରଣ ଆଜି ମୋର୍ ହଜବେଣ୍ଡ ଟିଫିନ୍ ନାଇଁ ନିଅନ୍। ଟିଫିନ୍ ନେବାର୍ ଥିଲେ ତ ପରଟା ହିଁ ବନାସି, ପରଟା ଛଡ଼ା ଅନ୍ୟ କିଛି ଜିନିଷ୍ ନାଇଁ ନିଅନ୍। ଚକିଲ ନେଲେ ଖରାପ ହେଇଯାଏସି ବୋଲସନ୍, ଗେଦ୍ ଗେଦା ହେଇଯାଏସି ବୋଲସନ୍, ପରଟା ହିଁ ନେସନ୍। ଅନ୍ୟ ଜିନିଷ୍ ଲେକିନ୍ ପରଟା ଖାଇ ଖାଇ ଛୁଆମାନେ ବୋର୍ ହେଇଯାଏସନ୍, ଗୋଟେ ଜିନିଷ୍ ଥୋଡ଼ି ଖାଇବେ। ହେଲେ ବଡ଼ ଭାଗି ଦୁଇ ପ୍ରକାର ନାସ୍ତା କରବାକେ ପଡ଼୍ସି। ଟିଫିନ୍ ଲାଗି ପରଟା ଆଉ ଖାଇବାର୍ ଲାଗି ଅଲଗାଟା କରବାକେ ପଡ଼୍ସି। ଚଟନି ମୁଇଁ ଗ୍ରାଇଣ୍ଡ କରିକି ରଖି ସାରିଛେଁ, ହେବାକି ଗରମ ଗରମ ଦେଇଥିଲି ଯିମି। ତାପରେ ହଜବେଣ୍ଡ ମୋର୍ ଖାଇକିରି ଗଲେନ ଡ୍ୟୁଟି। ଇଟା ରାସନ ସାମାନ ମାନେ ମଗେଇଥିଲି, ଦୁକାନ ଖୋଲିଲାନ ଏଇନ, ରାସନ ଦୁକାନ ଖୋଲିଲାନ। ଲକଡାଉନ୍ ତ 1 ତାରିଖ ଖୋଲବା ବୋଲେ ଏଇଟା ନିନି ଫାଡ଼ି ନେଇଥିଲା, ଏଇଟା ଡବାନ ଭରି ଦଉଥିଲି। ସବୁକି ରାସନ ସାମାନ ମାନଙ୍କୁ ରଖ୍ମି। ଫାଷ୍ଟ ମୁଇଁ ଯେନ୍ ଖାଇଛୁଁ ଏଇଟା ସବୁ ବେସିନ୍ରେ ରଖିଛେଁ, ଗ୍ୟାସ୍ ସାଫ୍ କର୍ମି। ତାପରେ ରାସନ ସାମାନ ରଖ୍ମି। ସବୁ ରଖି ରୁଖା ସାରିଲା ପରେ ତାପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ମୁଇଁ ଲାଇଜଲ୍କେ ବଡ଼୍ ବୋତଲରେ ଆନ୍ସି ବେଲେ ବଡ଼୍ ବୋତଲ୍ ନ ରୁକଲେ ଭଲ୍ସେ ନା ପଡ଼େ, କେତେବେଲେ ଜହ ପଡ଼ିଯାଏସି, କେତେବେଲେ କମ୍ ପଡ଼ିଯାଏସି। ହେଥିର୍ଲାଗି ସେ ସ୍ପ୍ରେ ବୋଟଲ୍ରେ ଢାଲିକି ରଖିଛେଁ। ଆଉ ଇନ ସ୍ପ୍ରେ କରିନେଲେ ଟିକେ ଠିକ୍ ହିସାବେ ହେସି। ଆଉ କିଚେନ୍ ନ ତ ବେଶୀ ଲାଇଜଲ୍ ଲାଗ୍ସି, କାରଣ ଅଏଲି ଅଏଲି ଥିସି।
ଗ୍ୟାସ୍ ମୁଇଁ ସାଫ୍ କରି ସାରିଲି, ସ୍ଲାବ୍କେ ବି ମୁଇଁ ସାଫ୍ କଲିନ। ଆଉ ଏଇଟା ଗ୍ରାଇଣ୍ଡରରେ ଯେନ୍ ଗ୍ରାଇଣ୍ଡ କରିଥିଲି ଚାଉଲ କି ଚଟନି, ଏଇଟା ପୁଛି ପୁଛାକି ରଖିଦଉଛେଁ। ମୁଇଁ କିଚେନ୍ରେ ଯୁଡ଼େ କାର୍ଟୁନ୍ ନୁହେଁ ଖୁଲେନ୍ ତେଲ୍, କାରଣ ଜାଗା ହେତ୍କି ନାଇଁନ। ଆଉ ମୁଇଁ ଉଡ଼୍ର ରେକ୍ ଲାଗି ଅର୍ଡ଼ର୍ ଦେଇଛୁଁ, ଏଜ୍ କେଲ୍ ଏଜ୍ କେଲ୍ ବୋଲଛେ, କେଭେ ନାଇଁ ଦେବାର୍ ସେ। ହେଥିର୍ଲାଗି ମୁଁ କେନୁ କାଣା ରଖ୍ମି ଡିସାଇଡ଼୍ କରି ନାଇଁ ପାର୍ବାର୍। 17 ଥର ଫୋନ୍ କଲା ହେଲାନ, କେଲ୍ ବନିଯିବା, କେଲ୍ ବନିଯିବା ବୋଲଛି। ବୋଲେ ମୁଇଁ ଉପରେ ଅଧା ଯେନ୍ ଥିସି, ହେନ ଅଧା ଯେନ୍ ଜିନିଷ୍ ବେଶୀ ୟୁଜ୍ ନାଇଁ କରେ, ସେ ଜିନିଷ୍ ମାନଙ୍କୁ ମୁଇଁ ରଖିଦେମି, ତାକି ତଲେ ଜାଗା ହେବା। ଏଇଟା ମୋର୍ ରାସନ୍ ସାମାନ ଯେନ୍ଟା ମଗେଇଛେଁ ମନ୍ଥଲି ବାଲା। ମନ୍ଥଲି ଗ୍ରୋସରୀ ତ ମୁଇଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛେଁ, କି ବାହାରିକି ସିନା ଦେଖେଁ। ଏଇଟା ବାହାରି ମୁଇଁ ଟୋଷ୍ଟ, ନମକିନ୍ ଏନ୍ତା ଜିନିଷ୍ ମାନଙ୍କୁ ରଖିନେମି, ଯେନ୍ଟା ଏକ୍ସଟ୍ରା ଏକ୍ସଟ୍ରା ଧରିଛେଁ। ମୁଡ଼କୁ ହେନ୍ତାଟା ମାନେ ଖାଇବାର୍ ଜିନିଷ୍ ମାନଙ୍କର ଆନିଥିଲି। ଇନ ଏଇଟା ମୁଇଁ ରାହାଡ଼ି ଦେଲ୍ ରଖିଛେଁ, ପୁରୁଣା ବାଲା ଥୋଡ଼ା ସା ଅଗଲି ଥିଲା, ସେଟାକେ ମୁଇଁ ଅଲଗେଇ ଦେମି। ଆଉ ଏଇଟା 5 କେଜି, ମତଲବ 5 ପ୍ୟାକେଟ୍ ମଗେଇଛେଁ, ଏଟାକେ ରଖିଦେଇଛେଁ। ବିରି ଦାଏଲ୍ ମୋର୍ ପାଖେ ଥିଲା, ଫିର୍ ବି କେଜି ଆନିଛନ୍, ସେଟାକେ ବି ରଖିଦେଲି। ପୁଛି ପୁଛାକି ରଖିନଉଛେଁ। ତାପରେ ଏଇଟା ମ୍ୟାଗି ଆନିଥିଲି, ବ୍ରେଡ଼୍, ଶ୍ୟାମ୍ପୁ ଆଉ ମସଲା ମାନେ ଚିକେନ୍ ମସଲା, ମଟନ୍ ମସଲା, ଗରମ ମସଲା, ଜିରା, ଯେନ୍ତା ଟୋଟାଲି ଲାଗ୍ସି ସେ ସବୁ। ଯେନ୍ ଜିନିଷ୍ ମୋର୍ ସରିଯାଏସି, ସେଟାକେ ମୁଇଁ ଥୋଡ଼ା ସା ବି ବଞ୍ଚିଥିଲେ ଅଲଗେଇ ନେସି, ଡବାକେ ଧୁଇ ଧୁଆକିରି ପୁଛିକି ଫିର୍ ନ୍ୟୁ ସାମାନ୍ ରଖ୍ସି, କାରଣ ଡବା ମାନେ ଧରି ଧରି ଟିକେ ଚିପଚିପା ହଟ୍ ଲାଗ୍ସି। ଏଇଟା ବିରିୟାନୀ ଚାଉଲ, ଏଇଟା ବିରିୟାନୀ ଯେନ୍ ଦିନ ବନାବି ସେଦିନ ୟୁଜ୍ ହେସି, ହେଥିର୍ଲାଗି ମୁଇଁ ଏତିକି ଉପରେ ରଖିଦେବି। ବସ୍, ଏଇଟା ରଖବାର୍କେ ମୋତେ 10-15 ମିନିଟ୍ ଲାଗ୍ବା। ତାପରେ ମୁଇଁ ରାନ୍ଧି ବସ୍ମି। ଆଉ କାଣା ରାନ୍ଧ୍ମି ଯେ ଭିଡ଼ିଓ ବନାମି ତ ଦେଖାମି। ଜାଣା ରାନ୍ଧ୍ମି ହେଲେ ଭିଡ଼ିଓ ବନାଲେ ସେୟାର କର୍ମି ବୋଲୁଥିଲି, ଲେକିନ୍ ମୁଇଁ ଲଞ୍ଚର ଭିଡ଼ିଓ ନାଇଁ ବନେଇ। ଇଟା ମୁଇଁ ଆମର୍ ସେ ପୁରୁଣା ଘରେ ଯେନ୍ ଭିଡ଼ିଓ ବନେଇଥିଲି, ବେସନ ସବଜି ବନେଇଥିଲି, ସେଟା ସେୟାର କରିଛେଁ। ମୁଇଁ ସେ ଚନା ଦାଲିକେ ବୁତୁରେଇକିରି ଗ୍ରାଇଣ୍ଡ କରିକିରି ପିଆଜ କୁରକୁଟି କାଟିକିରି, ମିର୍ଚା ବି ମୁଇଁ କୁରକୁଟି କରି କାଟିଛେଁ, ଆଉ ନମକ ଦେଇକିରି ଭଲସେ ଘାଣ୍ଟିକିରି ଏଇଟା ମୁଇଁ ତାୱାରେ ପତଲା କରିକିରି ବନାମି। ଫାଷ୍ଟ ମସଲା ଲାଗି ମୁଇଁ ପିଆଜ କାଟିଛେଁ, ଯୋଉଟା ମିର୍ଚା ନେଇଛେଁ ଆଉ ଦୁଇଟା ଟମାଟର ନେଇଛେଁ। ଫାଷ୍ଟ ତାୱା ଗରମ ହେଲା କି ମୁଇଁ ଏଟାକେ ଦେଇ ଦେଇଛେଁ। ଗୋଟେ ଆଡ଼େ ହେଲା ପରେ ଲେହେଟେଇ ନେଇକିରି ଦୁଇ ଆଡ଼େ ଲାଲ କରି ଯେତେବେଲେ ହେଲା, ତାପରେ ମୁଇଁ ଏତିକି ପିସ୍ ପିସ୍ କରି କାଟିଛେଁ। ହେନ୍ତାକିରି ମୁଇଁ ଦୁଇଟା ବନେଇଥିଲି।
ତାମାନେ ଚିଲା ଟାଇପ୍ର ଏଇଟା କାଟିକି ରଖିଛେଁ। ଭଲ୍ ଲାଗ୍ସି ହେଥିର୍ଲାଗି ଆମର୍ ଘରେ ତ ଖାଏସନ୍, ହେଥିର୍ଲାଗି ମୁଇଁ ମଝି ମଝି ରାନ୍ଧ୍ସି। ତାପରେ ଏଇଟା ମୁଇଁ କଢ଼େଇ ତେଲ୍ ଗରମ କଲି, ଖଡ଼ା ମସଲା ଦେଲି, କୁରକୁଟିକିରି ପିଆଜ କାଟିଥିଲି ସେଟା ଦେଲି। ଖଡ଼ା ମସଲାରେ ମୁଇଁ ତେଜପତ୍ତା, ଡାଲଚିନି, ଲଙ୍ଗ ଆଉ କାଲି ମିର୍ଚ ନେଇଛେଁ। ତାପରେ ମୁଇଁ ଟିକେ ହଳଦୀ ଦେଇନେଲି ଆଉ ପିଆଜ ଟିକେ ବ୍ରାଉନ୍ କଲର୍ ହେବାର୍ ତକ୍ ଫ୍ରାଏ କଲି। ତାପରେ ମୁଇଁ ମସଲା ପେଷ୍ଟ ବନେଇକି ରଖିଛେଁ। ମସଲାରେ ମୁଇଁ ଟମାଟର୍କେ ବି ଗ୍ରାଇଣ୍ଡ କରିଦେଇଛେଁ। ପିଆଜ, ଲେସୁନ୍, ହରି ମିର୍ଚ ସବୁ ବାଟିକି ରଖିଛେଁ। ଏଇଟା ମୁଇଁ ଶୁଖା ହେବାର୍ ତକ୍ ଫ୍ରାଏ କର୍ମି। ତାପରେ ମୁଇଁ ମସଲା ପାଉଡ଼ର ମାନେ ଦେମି। ମସଲା ପାଉଡ଼ରରେ ମୁଇଁ ନେଇଛେଁ ଜିରା ପାଉଡ଼ର, ମିର୍ଚ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା। ତ ମୁଇଁ ଏଇଟା ଭଲସେ ଘାଣ୍ଟମି। ତାପରେ ଭଲସେ ଫ୍ରାଏ ହେଲା ପରେ ପାଣି ଦେଇନେମି। ପାଣି ଫୁଟିଲା ପରେ ସେ ବେସନକେ ଯେନ୍ କାଟିକି ରଖିଛେଁ ସେଟା ଦେଇନେମି। ଫୁଟିଲା ପରେ ବେସନ ସବଜି ରେଡ଼ି ହେଇଯିବା। ତ ମୋର୍ ଆଜିର ବ୍ଲଗ୍କେ ମୁଇଁ ରଖୁଛେଁ। ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରବ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ।